ସାର୍, ଆଜି ବିରାଟ ଶୋଭାଯାତ୍ରାରେ ଆପଣ ସାମିଲ ହେଲେ, ଆପଣଙ୍କୁ କେନ୍ତା ଲାଗୁଛି?
ସର୍ବପ୍ରଥମ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ନବବର୍ଷର ଏବଂ ପନା ସଂକ୍ରାନ୍ତିର ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଆଉ ଆଜି ଯେଉଁ ବିରାଟ ବଜରଙ୍ଗ ଦଳ ଦ୍ୱାରା ହନୁମାନ ଜୟନ୍ତୀର ରାଲି ଏଠି କରାଯାଇଛି, ସେ ରାଲିରେ ମୋତେ ସାମିଲ ହେବା ପାଇଁ ବଜରଙ୍ଗ ଦଳ ଡାକିଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ତା ସାଙ୍ଗେ ସାଙ୍ଗେ ଏ ବର୍ଷର ରାଲିରେ ଯେଉଁ ଜନ ସମୁଦ୍ର ଜନଗହଳି ହେଇଛି, ଏହାର ଦ୍ୱାରା ଗୋଟେ ହିଁ ସଂକେତ ସ୍ପଷ୍ଟ ଜଣାପଡ଼ୁଛି କି ଆଗାମୀ ଦିନରେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ସୁନିଶ୍ଚିତ ଆକାରରେ ହେବ ଏବଂ ଲୋକଙ୍କ ୟା ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଏତେ ଖରା ସତ୍ତ୍ୱେ ଜନଗହଳି।
ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ କେନ୍ଦ୍ରରେ ଚାଲୁଥିବା ସରକାରଙ୍କ ଉପରେ ଅଛି ଏବଂ ସେ ସରକାରଙ୍କୁ ତାଙ୍କ ସମର୍ଥନ ଦେଖାଇବା ପାଇଁ ମୋଦିଜୀ ଯେଉଁ କଥା କହିଥିଲେ କି "सफर में धूप तो होगी, तुम चल सको तो चलो, रास्ते में भीड़ तो होगी, तुम निकल सको तो निकलो।"
ମୁଁ ତ ସର୍ବପ୍ରଥମେ ଆଜି ପ୍ରଭୁ ଶ୍ରୀ ହନୁମାନଙ୍କର ଆଜି ଜୟନ୍ତୀ ଉପରେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ତ ଆଜି ରାଜନୀତି କହୁ କିମ୍ବା କୌଣସି ଜାତି ଧର୍ମ କହୁ, ଆଜି ସମସ୍ତେ ଏକଜୁଟ ହେଇଛନ୍ ଆଜି ହନୁମାନ ଜୟନ୍ତୀରେ। ଆଜି ମୋର ନିର୍ବାଚନ ମଣ୍ଡଳୀ ପାଟଣା ନିର୍ବାଚନ ସବୁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେମି ଯେ ଦିନକୁ ଦିନ ଯେତେବେଳେ କରୋନା ମହାମାରୀ ପଳଉଛି, ସେ ସମୟରେ ସମସ୍ତେ ଆହୁରି ପରିମାଣରେ ଲୋକ ଉତ୍ସାହିତ ହେଇକରି ଆଜି ବାହାରିଛନ୍। ତ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆର୍ ପ୍ରଭୁ ପାଟଣା ନିର୍ବାଚନରେ ତଥା ବଲାଙ୍ଗୀର ଜିଲ୍ଲା ସମସ୍ତଙ୍କୁ ସୁଖ ଶାନ୍ତି ରଖୁ।
ଆମର ଓଡ଼ିଆ ମା'ମାନଙ୍କର ମାତୃଶକ୍ତି ଜାଗରଣ ମଞ୍ଚ ସଂଗଠନଟେ ଅଛେ। ସେ ଆମ ସଂଗଠନ ତରଫରୁ ଆଜି ପଣା ସଂକ୍ରାନ୍ତିରେ ରାଲିରେ ଯେନ୍ମାନେ ଆଉଛନ୍, ଗରମ ଲାଗି ଏଇଟା ଆମେ ଥଣ୍ଡା ପାନୀୟ ଟିକେ ଦେବାର୍ ଲାଗି ବ୍ୟବସ୍ଥା କରିଛୁ ଆମର ସଂଗଠନ ତରଫରୁ। ଆଉ ଆମର ସଂଗଠନ ତ 2008ରୁ ଆରମ୍ଭ ହେଲାନ, ଆଉ ବି ଅନ୍ୟାନ୍ୟ କାମ ମାନେ ବହୁତ କିଛି କରସୁଁ। ବାକି ଆଜି ସଂକ୍ରାନ୍ତି ଲାଗି ଏଇଟା ପାଣି ଟିକେ ଦେବାର୍ ଲାଗି ତାଙ୍କୁ ଏଟା ସୁବିଧା କରାଯାଇଛି।
ହନୁମାନ ଜୟନ୍ତୀର ର୍ୟାଲିରେ ଆମର ବଜରଙ୍ଗ ଦଳର ଶୋଭାଯାତ୍ରା ଗୋଟେ ଅଛି। 9:30ରୁ 2 ବଜେ ତକ ଆମେ ସେ ଯାତ୍ରା କରସୁଁ। ପାଟନାଗଡ଼ର ସବୁ ଯେତେ ଅଛନ୍ ଆମର ୟଙ୍ଗ ପିଲା ଆଉ ଯେତେ ଆମର ସଂଘମାନେ ଅଛନ୍, ହେଲାକି ମାରବାଡ଼ି ସଂଘ, ଡ୍ରାଇଭର ଆସୋସିଏସନ୍, ଯେତେ ସଂଘ ବି ଅଛନ୍, ବହୁତ ସହଯୋଗରେ ଆମର ଏ ପ୍ରୋଗ୍ରାମଟା ଆଜି ଚାଲୁଛି। ଆମେ ଶୋଭାଯାତ୍ରାଟା ଜଗନ୍ନାଥ ମନ୍ଦିରରୁ ବଜରଙ୍ଗବଲି ହନୁମାନ, ପଞ୍ଚମୁଖୀ ହନୁମାନ ତକ ଆମେ କରସୁଁ। ସବୁ ସଂଘର ସହଯୋଗ ଅଛେ, ପଡ଼ାବାଲିଙ୍କର ସହଯୋଗ ଅଛେ, ସବୁ ଜାଗାରେ ସବୁ ବ୍ୟବସ୍ଥା କରିଛନ୍। ଦେଖିକରି ବହୁତ ଖୁସିର କଥା ଆଜ୍ଞା।
ତାଙ୍କୁ କାଣା ବାର୍ତ୍ତା ଦେବେ ଆପଣମାନେ?
ତାକୁ ତ ଆଜ୍ଞା ମୁଇଁ କିଛି କହି ନି ପାରେ, ବାକି ମୋର ବଜରଙ୍ଗ ଦଳ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଏନ୍ତା ଭାଇ।